ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିଆ। ବୁଲେଟିନ ଆରମ୍ଭ କରିବା ଏକ ବଡ଼ ଖବର। ଅଲମ୍ପିକ୍ସରେ ଇତିହାସ। ବିଶ୍ୱ କ୍ରୀଡ଼ା ମହାକୁମ୍ଭରେ ଇତିହାସ ରଚିଛି ଭାରତୀୟ ମହିଳା ହକି ଦଳ। ପ୍ରଥମ ଥର ପାଇଁ ଅଲମ୍ପିକ୍ ସେମିଫାଇନାଲରେ ପ୍ରବେଶ କରିଛି ଇଣ୍ଡିଆନ୍ ଲେଡି ବ୍ରିଗେଡ୍। ଶକ୍ତିଶାଳୀ ଅଷ୍ଟ୍ରେଲିଆ ଦଳ ବିପକ୍ଷରେ ଦମଦାର ଖେଳ ପ୍ରଦର୍ଶନ କରିଛନ୍ତି। ଭାରତର ଓମେନ୍ ହକି ଟିମ୍ 1-0 ଗୋଲରେ କଙ୍ଗାରୁ ଟିମ୍କୁ ମାତ୍ ଦେଇଛନ୍ତି। ଇତିହାସ ରଚିଲା ଓମେନ୍ସ ଟିମ୍, ଅର୍ଥାତ୍ ଆଜି ଅଲିମ୍ପିକ୍ସରେ ଇତିହାସ ରଚିଛି ମହିଳା ହକି ଦଳ। ବିଶ୍ୱ କ୍ରୀଡ଼ା ମହାକୁମ୍ଭରେ ଇତିହାସ ରଚନା କଲା ଭାରତୀୟ ମହିଳା ହକି ଦଳ। ପ୍ରଥମ ଥର ପାଇଁ ଅଲିମ୍ପିକ୍ ସେମିଫାଇନାଲରେ ପ୍ରବେଶ କରିଛି ଇଣ୍ଡିଆନ୍ ଲେଡି ବ୍ରିଗେଡ୍। ଶକ୍ତିଶାଳୀ ଅଷ୍ଟ୍ରେଲିଆ ଦଳକୁ 1-0 ଗୋଲରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ବର୍ତ୍ତମାନ ଇଏ ହେଉଛି ବଡ଼ ଖବର ଯାହା ଦେଖୁଥିଲେ ଆଜି ଦିନର ଗୋଟେ ବଡ଼ ଅପଡେଟ୍ କହିପାରିବା ଯେ ମହାକୁମ୍ଭର ଯେଉଁ ଟୋକିଓ ଅଲିମ୍ପିକ୍ କଥା ଆଲୋଚନା ହେଉଥିଲା ଯେ ୟାକୁ ନେଇ ସମସ୍ତଙ୍କ ନଜର ରହିଥିଲା ଯେ ମହିଳା ଭାରତୀୟ ଟିମ୍ ଉପରେ କିଭଳି ପ୍ରଦର୍ଶନ ରହିବ। କିନ୍ତୁ ଏ ଭିତରେ କହିପାରିବା ଶକ୍ତିଶାଳୀ କଙ୍ଗାରୁ ଟିମ୍ ଅର୍ଥାତ୍ ଅଷ୍ଟ୍ରେଲିଆ ଟିମ୍କୁ ମାତ୍ ଦେଇଛି ଟିମ୍ ଇଣ୍ଡିଆ। 1-0 ଗୋଲରେ ପରାସ୍ତ କରିଛି ଅଷ୍ଟ୍ରେଲିଆ ଟିମ୍କୁ, ଯାହାକି ବର୍ତ୍ତମାନ ଗୋଟେ ବଡ଼ ଖବର ବା ଦମଦାର ଖବର କହିପାରିବା ମହିଳା ଟିମ୍ଙ୍କ ପାଇଁ। ଅଧିକ ଆଲୋଚନା କରିବା, ପୂର୍ବତନ ଅଧିନାୟକ ଭାରତୀୟ ଟିମ୍ର ହକି ଟିମ୍ର ଯିଏ ଥିଲେ ଦିଲ୍ଲୀପ ତୁର୍କୀ ସିଧାସଳଖ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନିଶ୍ଚିତ ଭାବେ ଭାରତ ଟିମ୍ ପାଇଁ, ମହିଳା ଟିମ୍ ପାଇଁ ଗୋଟେ ଗୌରବ ଦିନ କହିପାରିବା, କାରଣ ଦୀର୍ଘ ଦିନର ଗୋଟେ ଅପେକ୍ଷା ରହିଥିଲା, ଆଜି ତାହା ସଫଳ ହେଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚୟ। ଆଜି ଯୋଉ ମହିଳା ହକି ଟିମ୍ ଅଲିମ୍ପିକରେ ପରଫର୍ମାନ୍ସ ଦେଖେଇଛନ୍ତି, ଆଶ୍ଚର୍ଯ୍ୟଜନକ କଥା। ମୁଁ ବି ଭାବିନଥିଲି ଏଇଭଳି ଭାବରେ ଆଜି ପ୍ରଦର୍ଶନ କରିବେ ଏବଂ ସରପ୍ରାଇଜ କରିଦେଲେ ସମସ୍ତଙ୍କୁ। ଅଷ୍ଟ୍ରେଲିଆନ ଟିମ୍ ଯିଏକି ଅନ୍ୟ ପୁଲରେ ଟପ୍ ଥିଲା, ତାଙ୍କୁ ଆଜି 1-0 ଗୋଲରେ ବିଟ୍ କରିଛନ୍ତି। ଆଉ ଯେଉଁ ପ୍ରକାର ସେ ଆରମ୍ଭ କରିଦେଲେ, ଫିନିସିଂ ବି ସେଇ ପ୍ରକାର କଲେ। ଏଇଟା ଆଶ୍ଚର୍ଯ୍ୟର କଥା। ଏତେ ଚେଞ୍ଜେସ୍ ଗୋଟେ ମ୍ୟାଚରେ, ଏତେ ଚେଞ୍ଜେସ୍, ଏଇଟା ମୋ ମତରେ ମୁଁ ରିଏଲି ବହୁତ ଭଲ ଖେଳିଲେ। ସବୁ ଯାକ ଖେଳାଳି ବହୁତ ଭଲ ପରଫର୍ମାନ୍ସ କଲେ।
ସାର୍, ପୁରା ମ୍ୟାଚକୁ ଯଦି ଆମେ ଅନୁଧ୍ୟାନ କରିବା, ଡିଫେନ୍ସ କଥା କୁହାଯାଉ ବା ଆକ୍ରମଣ କଥା କୁହାଯାଉ, କଙ୍ଗାରୁ ଟିମ୍ ଉପରେ ଭାରି ପଡ଼ିଥିଲା ଇଣ୍ଡିଆନ୍ ଟିମ୍।
ନିଶ୍ଚୟ। ମୋ ମତରେ ମେନ୍ସ ଟିମ୍ରୁ ମୋ ମତେ ଇନ୍ସପାୟାର ହେଇକି ଆସିଛନ୍ତି ବୋଧେ। ଆଉ ଯେଉଁ ଭଳି ଭାବରେ ଖେଳିଲେ 60 ମିନିଟ୍, ଆଶ୍ଚର୍ଯ୍ୟଜନକ କଥା। ଡିଫେନ୍ସ, ଫରୱାର୍ଡ, ଆଟାକିଂ, ବଲ୍ ରୋଟେସନ। ଆଉ ଗୋଟେ ଟାଇମ ଏମିତି ଥିଲା 51% midfield half time ପର୍ଯ୍ୟନ୍ତ 51% ଓଭର ହ୍ୟାଣ୍ଡ ଖେଳିକି ଖେଳୁଥିଲେ ଅଷ୍ଟ୍ରେଲିଆଠୁ। ମିନ୍ସ ଆଜିର ଖେଳ ରିଏଲି ଏତେ ଆଶ୍ଚର୍ଯ୍ୟ ଖେଳି, ମୁଁ ବି ଜାଣିପାରୁନି କି ଦିନରେ ଏତେ ଚେଞ୍ଜେସ୍ କେମିତି ଆସିଲା। ତ ମୁଁ ନିଶ୍ଚୟ ଭାବୁଛି ଇନ୍ସପାୟାର ହେଇଛନ୍ତି ମେନ୍ସ ଟିମ୍ରୁ। ଆଉ ଏତେ ପରିଶ୍ରମ କଲେ ଝିଅ ପିଲାମାନେ, ଆଉ ଆଜି ପ୍ରୁଭ୍ କରିଦେଲେ ସେମାନେ ବି ବେଟର ସାଇଡ୍ ୱାର୍ଲଡରେ ଗୋଟେ। ରିଏଲି ଆଜି ପ୍ରୁଭ୍ କରିଦେଇଛନ୍ତି।
ସାର୍, ଗତକାଲି ଆମେ ଦେଖିଥିଲେ ଯେ
ସରିତା କଥା କୁହନ୍ତୁ, ଆମ ଦିସଗ୍ରେସ ଏକା, ଗୁରଜିତ କୌର ସର୍କନରେ ସେ ଗୋଲ ଗୋଟେ ଠିକ ଟାଇମରେ କଲେ। ସୁଶୀଲା କଥା କୁହନ୍ତୁ, ସଲିମା ଟେଟେ କଥା କୁହନ୍ତୁ, ତ ସମସ୍ତଙ୍କର ପରଫର୍ମାନ୍ସ ଆମକୁ ଦେଖିବାକୁ ମିଳିଛି। ଫରୱାର୍ଡରେ ଆମର ମନିକା କଥା, ନେହା ଏକ୍ସେଲେଣ୍ଟ ପରଫର୍ମ କଲା। ନେହା, ବନ୍ଦନା କଥା କୁହନ୍ତୁ, ସମସ୍ତଙ୍କର, ନିକିତା କଥା କୁହନ୍ତୁ, ଡିଫେନ୍ସରେ ସମସ୍ତଙ୍କ ପରଫର୍ମାନ୍ସ ଏକ୍ସେଲେଣ୍ଟ ରହିଥିଲା, ଏକ୍ସେଲେଣ୍ଟ।
ସାର୍, ଆପଣ ଯୋଉ ପ୍ରତିକ୍ରିୟା ଫାଷ୍ଟ ରଖୁଥିଲେ ଯେ ଆଶା ନଥିଲା, ପୁରା ସରପ୍ରାଇଜ ଥିଲା, ବାସ୍ତବିକ ଏଇ ଆଜିର ବିଜୟ ନିଶ୍ଚିତ ସରପ୍ରାଇଜ ଥିଲା। ଏବେ ବର୍ତ୍ତମାନ ଆମେ ପଦକର ଦାବିଦାର ବୋଲି କହିପାରିବା କି ସାର୍? ଯେତେବେଳେ ଅଷ୍ଟ୍ରେଲିଆ ଟିମ୍କୁ ଆମେ ମାତ୍ ଦଉଛେ, ଏ ପଦକର ଦାବିଦାର ଆମେ ସାର୍?
ଦେଖନ୍ତୁ, ଯେଭଳି ଭାବରେ ନିଶ୍ଚୟ, ମୁଁ ଭାବୁଛି ଯେତେବେଳେ ଆମେ କ୍ୱାର୍ଟର ଫାଇନାଲକୁ ଯୋଉ ଅପୋନେଣ୍ଟ ସାଇଡର ଯୋଉ ଟପ୍ କରିଛନ୍ତି ପୁଲ୍, ସେ ଟପ୍ ପୁଲ୍ କରିଛନ୍ତି, ତାଙ୍କୁ ଆଜି ବିଟ୍ କରିଛନ୍ତି। ସେ ତାଙ୍କୁ ଯଦି ବିଟ୍ କରିଛନ୍ତି, ନିଶ୍ଚୟ ଆମେ ଆଶା କରିବୁ କି ପଦ ତାଲିକାରେ ଆସିପାରିବେ, ସମ୍ଭବ। ବର୍ତ୍ତମାନ ଅନ୍ୟ ପୁଲ ଟପ୍ ଟିମକୁ ବିଟ୍ କରିଛନ୍ତି। ତ ୟା ଦ୍ୱାରା ଆପଣ ଜାଣିପାରୁଥିବେ କି ନିଶ୍ଚୟ ମେଡାଲର ଦାବିଦାର ହେଇପାରିବେ ଭାରତ ବର୍ତ୍ତମାନ। ମତେ ଆଶା ହଉଛି ଯଦି ଏଇଭଳି ଖେଳିବେ ନେକ୍ସଟ ମ୍ୟାଚ୍ ତ କେହି ରୋକିପାରିବନି, ମତେ ଲାଗୁଛି।
ସାର୍, ଗତକାଲି ଆମେ ଦେଖିଥିଲେ ଯେତେବେଳେ ଦୁଇଟା ଟିମ୍ ଯେତେବେଳେ ଅଲିମ୍ପିକ୍ସ ଗଲା, ତ ମହିଳା କଥା କୁହାଯାଉ, ପୁରୁଷ କଥା, ଦୁଇଟି ଟିମ୍ ଗଲା ଅଲିମ୍ପିକ୍ସକୁ, ସାଧାରଣତଃ ସମସ୍ତ ନଜର ଥିଲା ଯେ ହଁ, ଭାରତୀୟ ପୁରୁଷ ଟିମ୍ କିଛି କରିବ, ହୁଏତ ପଦକର ଦାବିଦାର ଥିଲା। କିନ୍ତୁ ମହିଳା ଟିମ୍ ଯେଉଁଭଳି ସରପ୍ରାଇଜ ଦେଲା, ଗତକାଲି ଆମେ ଦେଖିଥିଲେ 41 ବର୍ଷର ଯୋଉ ଇତିହାସ ରଚିଲା ପୁରୁଷ ଟିମ୍, ଆଜି ମଧ୍ୟ ସାର୍ ଆଉ ଗୋଟେ ଇତିହାସ ରଚିଲା ମହିଳା ଟିମ୍।
ଇତିହାସ ବିଲକୁଲ। ହକି ଇଣ୍ଡିଆନ ମାନେ ୱାର୍ଲଡ ହକି ହିଷ୍ଟ୍ରିରେ ପ୍ରଥମ ଥର ପାଇଁ ସେମିଫାଇନାଲ ଯାଇଛି ଓମେନ୍ସ ହକିରେ।
ତ ଏଇଟା ମଧ୍ୟ ଗୋଟେ ଏଇଟା ହିଷ୍ଟ୍ରି।
ସାର୍, ସାଧାରଣତଃ ଅନେକ ସମୟରେ ଦେଖାଯାଏ ମହିଳା ଟିମ୍ ଡିଫେନ୍ସ କଥା କୁହା ସଦାବେଳେ ଆଲୋଚନା କରାଯାଏ, ଯେହେତୁ ଡିଫେନ୍ସ ଆମର ଦୁର୍ବଳ, ସେଥିପାଇଁ ଆମେ ସଦାବେଳେ ପରାସ୍ତ ହେଉଥିଲେ। କିନ୍ତୁ ସାର୍, ଆଜି ଯଦି ଦେଖିବା, ଫରୱାର୍ଡ କଥା କୁହାଯାଉ, ଡିଫେନ୍ସ କଥା କୁହାଯାଉ କିମ୍ବା ଆକ୍ରମଣ କଥା କୁହାଯାଉ, ସବୁ ବିଭାଗରେ ଟପ୍ କ୍ଲାସ୍ ପ୍ରଦର୍ଶନ କରିଥିଲା ମହିଳା ଟିମ୍।
ହଁ, ଆଜି ସେଇଆ ମୁଁ ତ ଦେଖିବା ପାରିଲି। ସେଇଟା ମୁଁ କହୁଛି ସରପ୍ରାଇଜ, ଯେଭଳି ଭାବରେ ଆମେ ଦେଖିଛୁ ପୂର୍ବତନ ମ୍ୟାଚ୍, ସେଇ ହିସାବରେ ଆଜି ଏକ୍ସେଲେଣ୍ଟ ଡିଫେନ୍ସ କଥା କୁହନ୍ତୁ, ବଲ୍ ରୋଟେସନ କଥା କୁହନ୍ତୁ, ଆଟାକର କଥା କୁହନ୍ତୁ, ଇଣ୍ଟରସେପ୍ଟ ଯୋଉ କରୁଥିଲେ, ଟ୍ୟାକେଲ ଯୋଉ କରୁଥିଲେ, ଗ୍ରୁପ ଟ୍ୟାକେଲ କରୁଥିଲେ, ଏ ସବୁ ଆଜି ମୋ ମଧ୍ୟ ଟିମ୍ କରିଛନ୍ତି। ଏବଂ ଫିଟନେସ୍ ଲେଭେଲ ଯୋଉ ଆମେ କହୁଥିଲୁ, ଟିକେ ଫିଟନେସ୍ ଲେଭେଲରେ ଟିକେ ଯୋଉ ଭାବୁଥିଲୁ, ସେଟା ଆଜି ଦେଖିବାକୁ ମିଳିନି। ସେମାନେ ବି ସେଇ ଫିଟନେସ୍ ଦେଖେଇଛନ୍ତି।
ବୋଧହୁଏ ସାର୍, ଆପଣ ମଧ୍ୟ ଅନେକ ଆପଣଙ୍କର ଅଭିଜ୍ଞତା ରହିଛି, ବୋଧହୁଏ ଆଜିର ଜିତ୍ ଆପଣଙ୍କୁ ଲାଗୁଛି ସତେ ଆମେ ଅଲିମ୍ପିକ୍ ସାର୍ ଆଜି ଆମେ ପଦକ ପାଇଛେ?
ନିଶ୍ଚୟ, ମୁଁ ଭାବୁଛି ଅଷ୍ଟ୍ରେଲିଆକୁ ବିଟ୍ କରିବା, ମୁଁ ତ ନିଶ୍ଚୟ ପଦକର ହକଦାର ହେଇଛନ୍ତି। ଆଉ ନିଶ୍ଚୟ ଆମେ ଆଶା କରୁଛୁ ସେମିଫାଇନାଲ, ଫାଇନାଲ ମ୍ୟାଚ୍ ଭଲ ପରଫର୍ମାନ୍ସ କରିବେ ଆମେ ଆଶା କରୁଛୁ।
ସାର୍, ଏବେ ଆପଣ କ'ଣ କେମିତି ଦେଖୁଛନ୍ତି ଇଣ୍ଡିଆନ୍ ଟିମ୍ ଯେଉଁ ଓମେନ୍ସ ଟିମ୍ ରହିଛନ୍ତି, ଆଉ କୋଉ ବିଭାଗ ପ୍ରତି ଆଉ ଟିକେ ଅଧିକା ଟିକେ କାମ କରି ରହିଛି?
ଆମକୁ ସର୍କନ ଉପରେ ଆମକୁ ଫ୍ଲିକର କାଢିବାର ଅଛି, ଆମକୁ ସର୍କନ ଉପରେ କାମ କରିବାର ଅଛି। ଆମକୁ ଫ୍ଲିକର, ଆମର ଦୁଇ ଚାରି ଜଣ ଏଇଭଳି ୱାର୍ଲଡ କ୍ଲାସ ଫ୍ଲିକର କାଢିବାର ଅଛି। ଯଦି ଫ୍ଲିକର ଆମକୁ ମିଳିଯାଉଛନ୍ତି, ତ ନିଶ୍ଚୟ ଭବିଷ୍ୟତରେ ଖେଳ ଆହୁରି ବେଟର ହେବ ଟିମ୍ ପାଇଁ।
ସାର୍, ଆଜିର ମ୍ୟାଚ୍ ଏଥିପାଇଁ ଆମେ ବାରମ୍ବାର ଗୁରୁତ୍ୱ ବୋଲି କହୁଛେ, ଅଷ୍ଟ୍ରେଲିଆ ଟିମ୍କୁ ମାତ ଦେବା ତ ନିଶ୍ଚୟ ଭାବରେ ଗୋଟେ ବଡ଼ କଥା ଗୋଟେ, ତା ସହିତ 1-0 ଜିତିବା। ଅଷ୍ଟ୍ରେଲିଆ ଟିମ୍ ସାର୍ ଗୋଲ ପୋଷ୍ଟକୁ ଯେତେ ଆକ୍ରମଣ କରୁଥିଲେ ମଧ୍ୟ ତା ଗୋଲରେ ପରିଣତ କରିପାରିଲେନି। ସେଇଟା ସବୁଠୁ ସାର୍ ବଡ଼ ଫୋକସ୍ ଥିଲା ଯେ ମହିଳା ଟିମ୍ କିଭଳି ଭାବରେ ଆଜି ତାଙ୍କ ଖେଳ ପ୍ରଦର୍ଶନ କରିଛନ୍ତି।
ତ ଆଜି ଦେଖନ୍ତୁ, ଆଜି ଡିଫେନ୍ସ ପରଫର୍ମାନ୍ସ ମାର୍ବଲ ଥିଲା, ଏକ୍ସେଲେନ୍ସ। ସେମାନେ ଡିରେ ଆସିଛନ୍ତି, ଆଟାକ୍ କରିଛନ୍ତି, ଗୋଲ 1-0କୁ ଇକ୍ୱାଲାଇଜ କରିବା ପାଇଁ ଆଟାକ୍ କରିଛନ୍ତି, କିନ୍ତୁ ସର୍କନ ବି ପାଇଛନ୍ତି। ଆମ ଡିଫେନ୍ସ ଗୋଲ ଲାଇନ୍ ସେଭ୍ କରିଛନ୍ତି, ଆମର ଡିଫେଣ୍ଡର ଗୋଲ ଲାଇନ୍ ବି କେତେ ଗୁଡ଼ା ସେଭ୍ କରିଛନ୍ତି ଏବଂ ଗୋଲକିପର ମଧ୍ୟ ଭଲ ସେଭ୍ କରିଛନ୍ତି। ତ ଏକ୍ସେଲେଣ୍ଟ ପରଫର୍ମାନ୍ସ କରିଛନ୍ତି, ଏକ୍ସେଲେଣ୍ଟ ପରଫର୍ମାନ୍ସ କରିଛନ୍ତି।
ସାର୍, ଆଜିର ମ୍ୟାଚ୍ରୁ ଯଦି ଅଙ୍କ କରାଯାଏ ସାର୍, କେତେ ମାର୍କ ଦେବେ ଇଣ୍ଡିଆ ଟିମ୍କୁ ସାର୍?
ନିଶ୍ଚୟ, ମୁଁ ତ ଆଜି କହିବି 99 ମାର୍କ, 100ରୁ 99 ମାର୍କ। ଏକ୍ସେଲେଣ୍ଟ ପରଫର୍ମାନ୍ସ ଦେଲେ, ଯୋଉଟାକି ଆମେ କେବେ ଆଶା କରିନଥିଲୁ।
ନିଶ୍ଚିତ ପକ୍ଷେ ଆପଣ ସିଧାସଳଖ ଶୁଣୁଥିଲେ, ଆମ ସାଙ୍ଗେ ରହିଥିଲେ ପୂର୍ବତନ ହକି ଖେଳାଳି ରହିଥିଲେ ଦିଲ୍ଲୀପ ତୁର୍କୀ ରହିଥିଲେ, ଯିଏକି ତାଙ୍କର ଅଭିଜ୍ଞତା ତ ସେୟାର କରୁଥିଲେ, ତା ସହିତ ଭାରତୀୟ ମହିଳା ଦଳ ଯେଉଁ ପ୍ରଦର୍ଶନ ରହିଥିଲା ତାଙ୍କୁ ଯଦି ମାର୍କିଂ ଗୋଟେ ହିସାବ କରାଯାଏ 100ରୁ 99 ମାର୍କ, ଅର୍ଥାତ୍ ବାସ୍ତବିକ ଆଜି ମହିଳା ଟିମ୍ ଦାବିଦାର ରହୁଛି 99 ମାର୍କ କଥା ଆମେ ଏଥିପାଇଁ କହୁଛୁ, ସବୁ ବିଭାଗ କଥା କହୁଛୁ, ଫରୱାର୍ଡ କଥା କୁହାଯାଉ, ଡିଫେନ୍ସ କଥା କୁହାଯାଉ, ଆକ୍ରମଣ କଥା କୁହାଯାଉ, ଅଷ୍ଟ୍ରେଲିଆ ଟିମ୍କୁ ମାତ ଦେବା ଅର୍ଥାତ୍ ପଦକ ଆଶା ନିଶ୍ଚିତ ରହିବ, ଏ କଥା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଫୋନ୍ ଲାଇନରେ ସିଧାସଳଖ ଯୋଡ଼ିଛନ୍ତି। ସାର୍, ସ୍ୱାଗତ କରୁଛି। ସାର୍, କେତେ ଖୁସି ଖବର ଆପଣ ପାଇଁ ସାର୍?
ଚରମ ଚରମ ଖୁସି, ଅପୂର୍ବ ଆନନ୍ଦର ମୁହୂର୍ତ୍ତ। ଆମେ କେବେ ଦୀର୍ଘ 3 ଦଶନ୍ଧି ଧରି କ୍ରୀଡ଼ାକୁ ପାଖରୁ ଦେଖୁଥିବା ମଣିଷ ହିସାବରେ, ହକିକୁ ଅତି ଭଲ ପାଉଥିବା ମଣିଷ ହିସାବରେ କେବେ ବି ଆଶା କରିପାରୁନ, କେବେ ବି ମୋ ମନରେ ଆଶା ହେଉନଥିଲା ଯେ ଆମେ ଅଲିମ୍ପିକରେ କ୍ରୀଡ଼ା ମହାକୁମ୍ଭରେ ନକଆଉଟ ମ୍ୟାଚରେ ଟପ୍ ଦଳ ଅଷ୍ଟ୍ରେଲିଆ ହରେଇକି ସେମିଫାଇନାଲ ଯିବେ। ଅଦ୍ଭୁତ ଚମତ୍କାର ଖେଳ। ଏବଂ ଆପଣ ଦିଲ୍ଲୀପଙ୍କୁ ପଚାରୁଥିଲେ କେତେ ମାର୍କ ଦେବେ, 10ରୁ କେତେ ମାର୍କ ଦେବେ ପଚାରୁଥିଲେ ଆପଣ। ମୁଁ 10ରୁ 12, 10ରୁ 20 ଦେବି ଭାରତୀୟ ମହିଳା ଦଳକୁ। ଅଦ୍ଭୁତ ନକଆଉଟର ଯୋଉ ଚାପ, ପ୍ରଥମ ଥର ପାଇଁ ଅନୁଭୂତି ନାହିଁ, କେବେ ଆପଣ ଯାଇନାହାନ୍ତି ସେଭଳିଆ ଏକ ପର୍ଯ୍ୟାୟରେ ଯୋଉଥିରେ ଆପଣ ହାରିଗଲେ ବିଦାୟ ନେଇଯାଉଛନ୍ତି, ସେଭଳି ସ୍ଥିତିରେ ଅଷ୍ଟ୍ରେଲିଆ ଯାହା ପାଖରେ 3ଟି ସ୍ୱର୍ଣ୍ଣ ପଦକ ରହିଛି ଅଲିମ୍ପିକର, ସେଇ ଦଳକୁ ଆପଣ ହାରିଯିବା ପାଇଁ ବାଧ୍ୟ କରୁଛନ୍ତି। ଆପଣ ଦେଖିବେ ଯୋଉ ବଡି ଲାଙ୍ଗୁଏଜର କଥା, ଯୋଉ ଲୟପୂର୍ଣ୍ଣ ହକିର କଥା, ଏ ସବୁ ଜିନିଷ ଭାରତୀୟ ଦଳ କରିଛନ୍ତି। ମାନେ ଅଷ୍ଟ୍ରେଲିଆ ପାଖରୁ ଦେଖା ଯାଇନଥିଲା। ବ୍ୟକ୍ତିଗତ କଳାକୌଶଳରେ ସେମାନେ ବିଶେଷ ଭାବରେ ଆଜି ଫଳପ୍ରଦ ହେଇନାହାନ୍ତି, ଥକିଗଲା ଭଳିଆ ମନେ ହେଉଥିଲେ। ପ୍ଲେୟାର ଟୁ ପ୍ଲେୟାର ମାର୍କିଂ କଥା କୁହନ୍ତୁ, ଟେରିଟୋରିଆଲ ମାର୍କିଂ କଥା କୁହନ୍ତୁ, ଯୋଉ ଦୃଢତାର ସହିତ ନିଜ ଗୋଲ ବଞ୍ଚେଇବାର କଥା ହୁଏ, ସବୁ ଜିନିଷ ଭାରତୀୟ ଦଳ କରିଛନ୍ତି। ଏବଂ ଆମ ପାଇଁ, ଓଡିଶା ପାଇଁ ଆହୁରି ଖୁସିର କଥା ଯେ ଦୀପ ଗ୍ରେସ୍ ଏକାଙ୍କର ଯୋଉ ଅଦ୍ଭୁତ ପ୍ରଦର୍ଶନ, ଚମତ୍କାର ପ୍ରଦର୍ଶନ। ଆଜି ଯଦି ଭାରତୀୟ ଦଳକୁ ଗୁରଜିତ କୌର ଗୋଲ କରିଛନ୍ତି ଠିକ କଥା, କିନ୍ତୁ ଯଦି ଭାରତୀୟ ଦଳକୁ ଜିତେଇବାରେ ଯାହାଙ୍କର ବଡ ଭୂମିକା ରହିଛି ସିଏ ଏବେ ଦୀପଗ୍ରେସ୍ ଏକା ଏବଂ ଗୋଲକିପର ସବିତା। ଏଇ ଦୀପଗ୍ରେସ୍ ଏକା ଚମତ୍କାର ଭାବରେ ପୁରା ପାଚେରୀ ଭଳିଆ, ପୁରା ଦୁର୍ଗ ଭଳିଆ ଛିଡା ହେଇଥିଲେ ନିଜ ଦଳକୁ ରକ୍ଷା କରିବା ପାଇଁ। ଏବଂ ପୁରା ଯଦି ଆପଣ ଦେଖିବେ, ମୋ ମନେ ହଉଛି ପୁରା 60 ମିନିଟରୁ ବୋଧେ 50 ମିନିଟ ପାଖାପାଖି ଦୀପଗ୍ରେସ୍ ପଡିଆରେ ଉପସ୍ଥିତ ଥିଲେ। ଦୀପଗ୍ରେସ୍ ବଢିଆ ଖେଳିଛନ୍ତି, ଅଦ୍ଭୁତ ଖେଳିଛନ୍ତି ଦୀପଗ୍ରେସ୍ ଏକା ଏବଂ ପୁରା ଦଳ ପାଇଁ ଏକ ଇତିହାସ। ଭାରତୀୟ ହକି ଏଭଳି ଏକ ଇତିହାସ ଚାହୁଁଥିଲା, ଭାରତୀୟ ମହିଳା ହକି ଏଭଳି ଏକ ଇତିହାସ ଚାହୁଁଥିଲା ଏବଂ ନିଶ୍ଚିତ ଭାବରେ ସାରା ଦେଶର ଫୋକସ ଯେମିତି ରହିଛି ଏ ମ୍ୟାଚ ଉପରେ, ଦେଖିବେ ଯୁବା ଖେଳାଳି ଆହୁରି ଆକର୍ଷିତ ହେବେ। ହକି ପାଖରୁ ଯୋଉ ଚମକ ନଥିଲା, ଆମେ ବଡ ଜାଗାରେ ଭଲ ପ୍ରଦର୍ଶନ କରିପାରୁନଥିଲୁ ବିଗତ କିଛି ଦଶନ୍ଧି ଧରିକି, ସେଇ ଅଭାବ ଆଜି ପୂରଣ ହେଇଛି। ଦୁଇ ଦୁଇଟି ଦଳ ଆମର ସେମିଫାଇନାଲ ଖେଳିବା ପାଇଁ ଯାଉଛନ୍ତି। ୟାଠାରୁ ଆଉ ଭଲ କଥା ଭାରତୀୟ ହକି ପାଇଁ ହେଇପାରେ ନାହିଁ।
ସାର୍, ବୋଧେ ଆଜି ମହିଳା ହକି ଦଳ ଡିସାଇଡ୍ କରି ଯାଇଥିଲେ ଆଜି କଙ୍ଗାରୁକୁ ମାତ ଦେବେ, ଏଭଳି ଲାଗୁଥିଲା। ବଡି ଲାଙ୍ଗୁଏଜ ସାର୍ ଲାଗୁଥିଲା ଯେତେବେଳେ ପୁରା ପଡ଼ିଆକୁ ଓହ୍ଲେଇଥିଲେ ସାର୍, କଙ୍ଗାରୁ ଆଜି ବ୍ୟାକଫୁଟ୍ ଥିଲା ପ୍ରଥମରୁ ଜଣା ପଡୁଥିଲା ସାର୍।
ଚମତ୍କାର ଭାବରେ ରଣନୀତି। ମୁଁ କହିବି ଯେ ମାରିନଙ୍କର ଯୋଉ କୋଚଙ୍କର ଯୋଉ ଦୀର୍ଘ ଦିନ ଧରିକି ବାଙ୍ଗାଲୋରର ସାଇ ସେଣ୍ଟରରେ ଦଳକୁ ନେଇକି ଟ୍ରେନିଂ ଦେଇଥିଲେ, ବିଶେଷ ମ୍ୟାଚ୍ ଖେଳି ନାହାନ୍ତି। ଆପଣ ଅନୁମାନ କରନ୍ତୁ, ଗତ ଫେବୃଆରୀ ପରଠାରୁ ଭାରତୀୟ ମହିଳା ଦଳ ମ୍ୟାଚ୍ ଖେଳିନି, କାରଣ ମହାମାରୀ ସକାଶେ ବହୁତ ପ୍ରତିଯୋଗିତା ବନ୍ଦ ହେଇଥିଲା, ସିରିଜ ମଧ୍ୟ ଦ୍ୱିପାକ୍ଷିକ ସିରିଜ ସବୁ ବନ୍ଦ ହେଇଥିଲା। ସେଭଳି ସ୍ଥିତିରେ ବାଙ୍ଗାଲୋରର ସାଇ ସେଣ୍ଟରରେ ଅଭ୍ୟାସ କରି ନିଜ ନିଜ ଭିତରେ ଯାଇକି ଅଲିମ୍ପିକରେ ଯୋଉ ବିଶ୍ୱାସ ନିଜ ଭିତରେ ରଖିକି ଗୋଟେ ଅଷ୍ଟ୍ରେଲିଆକୁ ମାତ ଦବା ନକଆଉଟ ପର୍ଯ୍ୟାୟ ମ୍ୟାଚରେ, ଇଏ ଏକ ଚମତ୍କାର ପ୍ରଦର୍ଶନ। ଏବଂ ପ୍ଲେୟାର ଟୁ ପ୍ଲେୟାର ମାର୍କିଂ, ଭାରତୀୟ ଦଳ, ଭାରତୀୟ ମହିଳା ଦଳ ଫିଜିକାଲ ଫିଟନେସରେ ପଛରେ ପଡିଯିବାର କଥା ଆମେ ଅତୀତରେ ବହୁବାର ଲକ୍ଷ୍ୟ କରିଛୁ, କିନ୍ତୁ ଆଜି ପୁରା ପୁରା ଚ୍ୟାଲେଞ୍ଜ ଦଉଥିଲେ ଫିଜିକାଲ ଫିଟନେସରେ ଅଷ୍ଟ୍ରେଲିଆ ଖେଳାଳିମାନଙ୍କ ପାଇଁ। ଭାରତୀୟ ଦଳ ଅଧିକ ଫିଟ୍ ଲାଗୁଥିଲେ ଆଜିର ମ୍ୟାଚରେ ଅଷ୍ଟ୍ରେଲିଆ ଖେଳାଳିମାନଙ୍କ ତୁଳନାରେ। ତେଣୁ ପ୍ଲେୟାର ଟୁ ପ୍ଲେୟାର ମାର୍କିଂ କରିବା, ଯୋଉଠି ବଲ୍ ସେଇଠି ମିନିମମ୍ ଦୁଇ ଜଣ ଖେଳାଳି ଉପସ୍ଥିତ ରହିବା ଏବଂ ନିଜ ଅନୁସାରେ ମ୍ୟାଚର ଟେମ୍ପୋ, ମ୍ୟାଚର ସ୍ପିଡକୁ ନିୟନ୍ତ୍ରଣ ଭିତରେ ରଖିବା, ନିଜ ମାଧ୍ୟମରେ, ନିଜ ଦ୍ୱାରା, ନିଜ କଣ୍ଟ୍ରୋଲରେ ପୁରା ମ୍ୟାଚକୁ ରଖିବା, ଇଏ ଏକ ବହୁତ ବଡ ସଫଳତା ଭାରତୀୟ ଦଳ ସକାଶେ। ଏବଂ ଇଏ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ନିହାତି ଭାବରେ। ବର୍ତ୍ତମାନ ଦୁଇଟି ଦଳ ପାଖରୁ ଆମର ମେଡାଲର ସମ୍ଭାବନା ରହିଲା। ଯଦି ବି ଭାରତୀୟ ମହିଳା ଦଳ ସେମିଫାଇନାଲରେ ପରାଜିତ ମଧ୍ୟ ହଉଛନ୍ତି, ବ୍ରୋଞ୍ଜ ମେଡାଲ ଜିତିବା ପାଇଁ ମଧ୍ୟ ତାଙ୍କ ପାଇଁ ସୁଯୋଗ ରହିବ। ତେଣୁ ଦୁଇ ଦୁଇଟି ଦଳ, ପୁରୁଷ ଏବଂ ମହିଳା ଦଳ ପାଖରୁ ମେଡାଲ ଅଲିମ୍ପିକରେ ଆସିବାର ସମ୍ଭାବନା ସୃଷ୍ଟି ହେବା ଭାରତୀୟ ହକି ପାଇଁ ଇଏ ଏକ ଆଶାର କଥା। ଭାରତୀୟ ହକି ପାଇଁ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଆଡକୁ ପୁଣି ଥରେ ଯୋଉ ଫେରିବାର କଥା ଆମେ କହୁଛେ, ତା ସେଇ ପଥରେ ଆମେ ପହଞ୍ଚି ସାରିଛେ, ସେ ପଥରେ ଆମେ ବର୍ତ୍ତମାନ ଧାବବାନ।
ସାର୍, ଏଇ ଦୃଶ୍ୟ ବା ଆଜିର ମ୍ୟାଚ୍ ଦେଖିଲେ ମୋର ଟିକେ ମନେ ପଡ଼ିବ ସାର୍, ଆପଣ ବି ଜାଣିଥିବେ ସାର୍, ଚକଦେ ଇଣ୍ଡିଆ ପିକ୍ଚର କଥା ଟିକେ ମନେ ପଡ଼ିଯାଉଛି। ବୋଧ ହୁଏ ସାର୍ କିଛି ନା କିଛି ସେ ଛାପ ଆଜି ଦେଖିବାକୁ ମିଳିଲା।
ନିହାତି ଭାବରେ। ଏବଂ ଚକଦେ, ଶାହରୁଖ ଖାନଙ୍କ ସେଇ ଅଭିନୀତ ସେଇ ଚଳଚ୍ଚିତ୍ର ଭାରତୀୟ ହକି ଖେଳାଳିମାନଙ୍କ ସକାଶେ ସବୁବେଳେ ଏକ ଟନିକର କାମ ଦେଇ ଆସିଛି। ଦିଲ୍ଲୀପଙ୍କ ସହିତ ଆପଣ କଥା ହଉଥିଲେ, ଦିଲ୍ଲୀପଙ୍କ ଦଳ ଅନେକ ବାର ସେଇ ମ୍ୟାଚ ଦେଖିଛି ବା ସେଇ ମ୍ୟାଚ ପୂର୍ବରୁ ସେଇ ଫିଲ୍ମ ଦେଖିଛନ୍ତି। ନିହାତି ଭାବରେ ଏ ଦଳର ଖେଳାଳିମାନେ ମଧ୍ୟ ନିହାତି ଭାବରେ ତାକୁ ଦେଖିଥିବେ। ସେ ଏକ ଟନିକର କଥା, ସେ ଏକ ଉତ୍ସାହର କଥା। ଯେତେବେଳେ ଆପଣ ପଛୁଆ ଅଛନ୍ତି, ଯେତେବେଳେ ଆପଣଙ୍କ ପାଖରେ କାହାର ଭରସା ନାହିଁ, ଯିଏ ଆପଣଙ୍କ ପାଖରେ ଅନ୍ୟମାନେ ଯେତେବେଳେ ଆପଣଙ୍କୁ ସେତେଟା ଉଚ୍ଚ ଆସନରେ ଦେଖୁନାହାନ୍ତି, ଆପଣଙ୍କ କଳା କୌଶଳ ପ୍ରତି ଅନ୍ୟମାନଙ୍କର ସେତେଟା ଭରସା ନାହିଁ, ସେଭଳି ସ୍ଥିତିରେ ଆପଣ ନିଜକୁ ପ୍ରମାଣିତ କରିବା, ବଡ ମଇଦାନରେ ପ୍ରମାଣିତ କରିବା,
ନିଶ୍ଚିତ ଭାବେ ଆଜି ଗୋଟେ ବଡ଼ ମଇଦାନରେ ପ୍ରମାଣିତ କରିଛନ୍ତି ମହିଳା ହକି ଦଳ। ଆଜି ଗୋଟେ ବଡ଼ ମଇଦାନରେ ପ୍ରମାଣିତ ନିଜକୁ କରିଛନ୍ତି, ନିଜର ଶକ୍ତି, ନିଜର କଳା ପ୍ରଦର୍ଶନ କରିଛନ୍ତି। ସବୁଠୁ ବଡ଼ କଥା ରହୁଛି, ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିପକ୍ଷରେ ଯେଉଁଭଳି ଭଳିଆ ପ୍ରଦର୍ଶନ ରହିଥିଲା, 1-0 ମାତ ଦେବା କଙ୍ଗାରୁ ଟିମ୍କୁ, ବାସ୍ତବିକ ସାରା ବିଶ୍ୱ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛି ଆଜି ମହିଳା ଦଳ, ଇତିହାସ ସୃଷ୍ଟି କରିଛି ମହିଳା ଦଳ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସବିଶେଷ ଆଲୋଚନା ପାଇଁ।